ମାଳିଗୁଡା ପାହାଡ଼ରୁ ଖସୁଛି ମାଟି ଅତଡ଼ା, ଗାଁରେ ପଶୁଛି ପଥର ଓ ପାଣି, ଗ୍ରାମବାସୀ ଭୟଭୀତ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ଫଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ବାଣ୍ଡିଗୁଡ଼ା ପଞ୍ଚାୟତ ମାଳିଗୁଡ଼ା ଗ୍ରାମ କ୍ଷୟକ୍ଷତି ହେଉଥିବା ଦେଖାଦେଇଛି। ମାଳିଗୁଡ଼ା ଗ୍ରାମ ପାହାଡ଼ର ପାଦଦେଶରେ ରହୁଥିବା ହେତୁ ଗତ 3 ଦିନ ଧରି ଲଗାଣ ବର୍ଷାରେ ମାଳିଗୁଡ଼ା ପାହାଡ଼ରୁ ମାଟି ଅତଡ଼ା ଖସିବା ସହ ପାହାଡ଼ର ପଥର ଏବଂ ପାଣି ଗାଁ ଭିତରେ ପଶି ବ୍ୟାପକ କ୍ଷତି ହୋଇଛି। ପାହାଡ଼ରୁ ପଥର ଖସି ଗାଁ ଭିତରେ ରହିଥିବା ମାଟି ଘରର କାନ୍ଥରେ ବାଜିବା ଯୋଗୁଁ କେତେକଙ୍କ ଘର କାନ୍ଥ ଭାଙ୍ଗି ଯାଉଥିବା ଅଭିଯୋଗ ହୋଇଛି। ଏଥିସହ ପାହାଡ଼ିଆ ନାଳରୁ ପାଣି ଗାଁ ଭିତରେ ପଶି ଜଳମଗ୍ନ ହୋଇପଡ଼ୁଛି। ପାହାଡ଼ର ନିମ୍ନ ଭାଗରେ ଗାର୍ଡ ୱାଲ୍ ଏବଂ ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଯୋଗୁଁ ଏପରି ସମସ୍ୟା ଉପୁଜୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଦାବି ଅନୁଯାୟୀ ପାହାଡ଼ ତଳ ଭାଗରେ ଗାର୍ଡ ୱାଲ୍ ନିର୍ମାଣ କରିବା ସହ ପାଣି ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା କରାଯାଉ, ନଚେତ୍ ମାଳିଗୁଡ଼ା ଗ୍ରାମ ଦିନେ ଜଳମଗ୍ନ ହେବା ସହ ବହୁ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ମାଳିଗୁଡ଼ା ଗ୍ରାମବାସୀଙ୍କ ଦାବି ଏବଂ ଏହି ସମସ୍ୟା କେବେ ସମାଧାନ କରିବ ପ୍ରଶାସନ।
Bureau report, PS News Bharat.